ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ କଲେଜର ଜବ୍ର ଅପଡ଼େଟ୍ ରହିଛି। ଆସିଗଲା କଲେଜ ପାଇଁ ଚାକିରି 2026, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି, କ୍ଲର୍କ, ପିଅନ୍ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ଏବଂ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁକିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି College and University Odisha. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ସକାଳ 8ଟାରେ ହିଁ ଭିଡ଼ିଓ ଆସିଥାଏ, ଯେଉଁଥିରେ ବିଭିନ୍ନ ପ୍ରକାର କଲେଜ, ସ୍କୁଲ ଏବଂ ଅଦର ଜବ୍ର ମଧ୍ୟ, ମାନେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେମିତିକି OSSC, OSSSC, ଏହା ବ୍ୟତୀତ OPSC, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦିଆଯାଏ। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ସକାଳ 8ଟାରେ ହିଁ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯାହା ବି ସବୁ ଜବ୍ ରହିଛି, ସବୁର ଅପଡ଼େଟ୍ ଆପଣମାନେ ପାଇପାରିବେ। ପୋଷ୍ଟ ନେମ୍ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେଉଁଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। କ'ଣ ସବୁ ପୋଷ୍ଟ ରହିଛି, ସେଟା ଆଗକୁ ମୁଁ ଆପଣମାନଙ୍କୁ କହିବି। କ୍ଲର୍କ ରହିଛି ଏବଂ ପିଅନ୍ ରହୁଛି। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ବହୁତ ପୋଷ୍ଟ ରହୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଗେଷ୍ଟ ଫ୍ୟାକଲ୍ଟି ପାଇଁ master degree in relevant subject with 55% mark ରଖିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। କ୍ଲର୍କ ପାଇଁ ସେମିତି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ, ମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ। ପିଅନ୍ ପାଇଁ ଦଶମଟି ପାସ୍ କରିଥିଲେ ଇଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀ ଅପ୍ ଟୁ 15,000ରୁ 45,000 ଭିତରେ ସ୍ୟାଲେରୀ ରହୁଛି ପର୍ ମନ୍ଥ। ଦେଖନ୍ତୁ, ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ରହୁଛି ଏବଂ ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ରେ ଭିନ୍ନ ଭିନ୍ନ ସ୍ୟାଲେରୀ ଷ୍ଟ୍ରକ୍ଚର ରହୁଛି। ତ ଏଇଭଳି ଭାବରେ ଆପଣଙ୍କର 15ରୁ 45 ଭିତରେ ସ୍ୟାଲେରୀ ରହିବ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 62 ବର୍ଷ ଭିତରେ ବୟସ ହେଇଥିବ। ଏକ୍ସପିରିଏନ୍ସ ବର୍ଷ ଏଥିରେ ଇନକ୍ଲୁଡ଼ ହେଉଛି। ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଅରିଜିନାଲ୍ ଡକୁମେଣ୍ଟ ହିଁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଆପ୍ଲାଏର ମୋଡ଼୍, ଏଥିରେ କି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଆପ୍ଲାଏର ମୋଡ଼୍ ଭିନ୍ନ ଭିନ୍ନ ରହୁଛି। ଯେମିତିକି ଆପଣଙ୍କର କିଛି ଅର୍ଗାନାଇଜେସନ୍ ରହୁଛି ବା କିଛି ଇନଷ୍ଟିଚ୍ୟୁଟ୍ ବା କଲେଜ ରହୁଛି, ଯେଉଁଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି ଏବଂ କିଛି ରହୁଛି ବାଇ ପୋଷ୍ଟ ଥ୍ରୋରେ ଏବଂ କିଛି ଇନଷ୍ଟିଚ୍ୟୁଟ୍ ରହୁଛି ଅନଲାଇନ୍ ବାଇ ଥ୍ରୋରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories. ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥାନ୍ତୁ ନା କାହିଁକି, SC, ST, OBC କିମ୍ବା PWD, ଯାହା ବି ହେଇଥିଲେ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ଡକୁମେଣ୍ଟ କ'ଣ ଦରକାର ହେବ? ଆପ୍ଲିକେସନ୍ ଫର୍ମ ଦରକାର ହେବ, ଅଲ୍ ସାର୍ଟିଫିକେଟ୍ସ, ଦେନ୍ ପାସପୋର୍ଟ ସାଇଜ୍ର photograph, any government ID proof, Aadhaar, PAN, ଯେକୌଣସି ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ୍ ID proof ଦରକାର ହେବ। ତାପରେ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ। ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଇନ୍ଦ୍ରାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 19/1/2026। ରିପୋର୍ଟିଂ ଟାଇମ୍ 9ଟା ଏମ୍ରୁ 11ଟା AM reporting time ରହିବ, ଯେଉଁଥିରେ ଆପଣଙ୍କର ସବଜେକ୍ଟଟି ରହୁଛି ଲେକ୍ଚର ଇନ୍ ଇଂଲିଶ, ଲେକ୍ଚର ମାନେ ଆପଣଙ୍କର ଇଂଲିଶରେ କି ରହୁଛି। ମାଷ୍ଟର ଡିଗ୍ରୀ ଆପଣମାନେ 55% ମାର୍କ ରଖିକି ପାସ୍ ହେଇଥିବା ଦରକାର। ଏଥିରେ ସ୍ୟାଲେରୀ ମିଳିବ 15,000 ଆପଣଙ୍କର ସ୍ୟାଲେରୀ ମିଳିବ। ଜୁନିୟର କ୍ଲର୍କ ପାଇଁ ଏଥିରେ କି ଗ୍ରାଜୁଏସନ୍, ତା ସହିତ PGDCA ବା କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ଦେଖନ୍ତୁ, ଏଥିରେ 10,000 ଟଙ୍କାର କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। ମନେ ରଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି, ଦେଖନ୍ତୁ, ଏଥିରେ କି 19/1/2026। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, PM Shri Government Higher Secondary School, ଯେଉଁଟାକି ଆପଣଙ୍କର ଲୋକେସନଟି ରହୁଛି ଆପଣଙ୍କର ନବରଙ୍ଗପୁର ରହୁଛି। ତ ଏଥିରେ କି ଦେଖିପାରୁଥିବେ ଆପଣଙ୍କର, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ସବଜେକ୍ଟଟି ରହୁଛି ଇକୋନୋମିକ୍ସ। ଇକୋନୋମିକ୍ସରେ କି ଆପଣଙ୍କର ଭେକେନ୍ସି ରହୁଛି। ଆଉ 50% ମାର୍କ ରଖିଥିବେ PG ଲେଭେଲରେ, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣଙ୍କର ବିକ୍ରମ ଦେବ ୟୁନିଭର୍ସିଟି କୋରାପୁଟ ତରଫରୁ ଆସିଛି। ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହୁଛି। ଭେକେନ୍ସି ପୋଜିସନ୍ ଏଥିରେ କି ଇଂଲିଶ ରହୁଛି, history, mathematics, physics, philosophy, sociology, Odia, economics, home science, chemistry, botany, zoology, commerce, geography, education, anthropology, statistics. ତ ଏଇଭଳି ଭାବରେ ଆପଣଙ୍କର ଟୋଟାଲ ଗେଷ୍ଟ ଫ୍ୟାକଲ୍ଟି 66ଟି ରହିଛି। ତ ଏଥିରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ।
ତ ସାଲେରୀ ମଧ୍ୟ ଏଥିରେ କି ବହୁତ ଭଲ ରହୁଛି। ଯେମିତିକି ଆପଣଙ୍କର ଏଥିରେ କି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଖନ୍ତୁ, ଏଥିରେ କି ପର୍ କ୍ଲାସ୍ ଆପଣଙ୍କୁ 1000 ଟଙ୍କା ମିଳିବ, ମାନେ ଦର ମିଳିବ, ଯେଉଁଥିରେ ଆପଣଙ୍କୁ 60,000 ଟଙ୍କା ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ତ ଏଥିରେ କି ଯେଉଁମାନେ PhD କରିନାହାନ୍ତି, ଯେଉଁମାନଙ୍କର ନେଟ୍ ଅଛି, ତ ସେମାନେ ଏଥିରେ କି 45,000 ଟଙ୍କା ଏଥିରେ କି ସାଲେରୀ ପାଇବେ। ତ ଏଇଭଳି କିଛି ଆପଣଙ୍କର ରହୁଛି ଡିଟେଲ୍ସ। ତ ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତ ଏଟାକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ଡିଟେଲ୍ସ ପାଇପାରିବେ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣଙ୍କର OUAT Bhubaneswar ତରଫରୁ ଆସିଛି, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ। ତ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି, ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି ବା ଆସିଷ୍ଟାଣ୍ଟ ପ୍ରଫେସର ଭେକେନ୍ସି ରହୁଛି। ତ ଏଥିରେ ସବଜେକ୍ଟ ରହିଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସ୍କୁଲ, କଲେଜ ଇତ୍ୟାଦିରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ୟା ବ୍ୟତୀତ ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇଲେ। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଟେଲିଗ୍ରାମରୁ ହିଁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନେ ଯେତେ ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ଇତ୍ୟାଦିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ସକାଳ 8ଟାରେ ହିଁ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆପଣମାନେ ସକାଳ 8ଟାରେ ହିଁ ଭିଡ଼ିଓ ଦେଖିପାରିବେ। ତ ଏଥିରେ କି ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଆପଣମାନେ ଏଥିରେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.